ଆଶ୍ଚର୍ଯ୍ୟର କଥା ଇଏ। ମୁଁ କେବେ ମୋ ଜୀବନରେ ଭାବିନଥିଲି ଏତେ ବଡ଼ ବଡ଼ ଗଛ। ହୁଏତ ମୁଁ ଯାହା ଭାବୁଛି ଏ ହୁଏତ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଉଳି ଗଛ। ଆକାଶ ଛୁଆଁ ହେଇଯାଇଛି ଏ ଗଛ ଗୁଡ଼ାକ। ମୁଁ ନା ଏଇ ଗଛ ଗୁଡ଼ାକ ଯଦି ଏଇ ଟାଙ୍ଗିଆ ବଳରେ ହାଣିଦେଇ ଏଇ ବଡ଼ ଲୋକମାନଙ୍କ ଘରକୁ ବିକ୍ରି କରିବାକୁ ଦେବି, ତାହେଲେ ମୁଁ ଜୀବନ ସାରା ବଞ୍ଚିଯିବି। ନା, ବାহ, ହେଲେ ଆଜି ଯୋଉ ଖରା, ଏଇ ଖରାରେ କ୍ଳାନ୍ତ ହୋଇ ମୁଁ ଆଉ ଚାଲିପାରୁନି। ମୋ ଗୋଡ଼ ହାତ ସବୁ ବଥା ହେଇଯାଇଛି। ପ୍ରଥମେ ମୁଁ ଯୋଉ ଘରୁ ଖାଇବା ପାଇଁ ଆଣିଛି ତାକୁ ଟିକେ ଆଗ ଖାଇନିଏ, ଏଇଠି କିଛି ସମୟ ବିଶ୍ରାମ କରେ, ତାପରେ ଏଇ ଗଛ ଗୁଡ଼ାକ କାଟି ମୁଁ ଏଇ ବଡ଼ ଲୋକମାନଙ୍କ ଘରକୁ ବିକ୍ରି କରିବାକୁ ଦେବି। ହଉ, ଠିକ ଅଛି।
ହେଇଯାଇଛି ମୋର ଆଜିର କାମ। ଯେତେ ଗଛ କାଟିବାର ଥିଲା କାଟି ଦେଇଛି, ହେଲେ ଏଇ ଗଛ ଗୁଡ଼ାକ ତ ନେଇ ମୋତେ ବିକ୍ରି କରିବାକୁ ପଡ଼ିବ। ଆରେ, ଗରିବ ପରିବାରରେ ଜନ୍ମ କଲେ ଏମିତି କଷ୍ଟଟା କରିବାକୁ ପଡ଼ିଥାଏ। ହଉ, ଆଉ ବିଳମ୍ବ କାହିଁକି? ଆଗ ମୁଁ ଏଇ ଗଛ ଗୁଡ଼ାକ ଦେଖିଦିଏ, ତାପରେ ବଡ଼ ଲୋକମାନଙ୍କ ଘରକୁ ବିକ୍ରି କରିବାକୁ ନେଇଯିବି। ହଉ। ଏ, କିଏ ସେଇ ଯୁବକ? ଦେଖିବାକୁ ତ ଭାରି ସୁନ୍ଦର ହେଉଛି ସେ। ମୁଁ ଭାବୁଛି ଇଏ ତ ଗୋଟିଏ ରାଜକୁମାର ପରି ଦିଶୁଛି। କଣ ହେଇଛି ତାର? ନା, ଏ ହୁଏତ ଆଜି ଯୋଉ ଖରା, ଏଇ ଖରାରେ କ୍ଳାନ୍ତ ହେଇ ମୂର୍ଚ୍ଛା ହୋଇ ଗୋଟେ ଗଛ ଏଇ ତଳେ ପଡ଼ିଯାଇଥିବ। ହଁ, ସତ କଥା। ହେଲେ ଏଇ ଯୁବକଟା କିଏ? ନା, ସେଇ ଯୁବକକୁ ମତେ ଯେମିତି ହେଲେ ଦେଖିବାକୁ ପଡ଼ିବ। ସେ ମରିଯାଇଛି ନା ବଞ୍ଚିଛି, ପ୍ରଥମେ ମତେ ଦେଖିବାକୁ ହେବ। ନା ନା ନା, ଏଇ ଯୁବକଟା ବଞ୍ଚିଛି, ଆଉ ୟାକୁ ଯେମିତି ହେଲେ ମତେ ବଞ୍ଚେଇବାକୁ ହେବ। ମାନେ ପାଣି ଦରକାର। ମୁଁ ଯଦି ମୁହଁରେ ପାଣିଟା ସିଞ୍ଚନ କରିବି, ହୁଏତ ଏଇ ଯୁବକ ଚେତା ପାଇ ଉଠି ଯାଇପାରେ। ହେଲେ କଣ କରିବି ମୁଁ? ମୁଁ ସତ କହୁଛି, ମୁଁ ଗରିବ, ଗୋଟିଏ ନୀଚ ଜାତିରେ ଜନ୍ମ ନେଇଛି। ଛୁଇଁବାକୁ ମତେ ଡର ଲାଗୁଛି। ଇଏ ତ ରାଜକୁମାର। ମୁଁ ଯଦି ପାଣି ନ ଦେବି, ହୁଏତ ଇଏ ମରିଯାଇ।